ନମସ୍କାର, ଆପଣ ସମସ୍ତଙ୍କୁ ଜୁଲିସ୍ କୁକିଂ ଆଣ୍ଡ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇଛି ବହୁତ ଟେଷ୍ଟି ମଇଦାରେ ତିଆରି ପୂରଦିଆ ମଣ୍ଡା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଓ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ କମେଣ୍ଟ ଜଣାନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏହା ଫଳରେ ଆପଣ ମୋର ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଉ ଯଦି ଆପଣଙ୍କୁ ମୁଗ ମଣ୍ଡାର ଭିଡ଼ିଓ ଦେଖିବାର ଅଛି, ତାହେଲେ ଡେସ୍କ୍ରିପସନ୍ରେ ଆପଣଙ୍କୁ ମୁଁ ଲିଙ୍କ୍ ଦେଇଦେବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ତ ମଇଦାରେ ତିଆରି ପୂରଦିଆ ମଣ୍ଡା ପିଠା କରିବା ପାଇଁ ମୁଁ ଏଠି ନେଇଯାଇଛି ଅଧ କିଲେ ମଇଦା ଆଉ 200 ଗ୍ରାମ ସୁଜି। ଏବେ ମୁଁ ଏଠି ଗୋଟେ ଚାଲୁଣିଟେ ନେଇଯାଇଛି। ସେ ଚାଲୁଣିରେ ମୁଁ ମୋର ମଇଦା ଗୁଡ଼ାକ ଭଲସେ ପୁରା ଚଲେଇ ନେବି। ଏହା ଫଳରେ ମଇଦାର ବିଣ୍ଡା ଅଂଶ ଗୁଡ଼ାକ ସବୁ ଚାଲୁଣିରେ ରହିଯିବ। ତ ଦେଖନ୍ତୁ, ଏଠି ମଇଦାଟିକୁ ଚଲେଇ ସାରିଲା ପରେ ମୁଁ ଆମର ଯେଉଁ ସୁଜିଟିକୁ ରଖିଥିଲି, ସେ ସୁଜିଟାକୁ ଏଇନା ମୁଁ ସେ ମଇଦାରେ ପକାଇଦେବି ଆଉ ସେ ଦୁଇଟାକୁ ଭଲସେ ପୁରା ଏଇନା ମିକ୍ସ କରିନେବି। ତ ମିକ୍ସ କରିସାରିଲା ପରେ ଏବେ ଚାଲନ୍ତୁ ଆମେ ଜନ୍ତୁଣି କରିବା। ଜନ୍ତୁଣି ତିଆରି କରିବା ପାଇଁ ମୁଁ ଏଇଠି ଗୋଟେ କଡ଼େଇଟେ ବସେଇ ନେଇଛି ଆଉ କଡ଼େଇରେ ଦେବି ଗୋଟେ ବେଲା ପାଣି। ବେଲାରେ ଅଳ୍ପ ପାଣି ଦେଇଦେବି ଆଉ ଅଳ୍ପ ଟିକେ ପାଣି ଗୋଳଣି ପାଇଁ ରଖିଦେବି। ତ ପାଣି ପକାଇ ସାରିଲା ପରେ ସେଥିରେ ମୁଁ ପକାଇବି କିଛି ଲୁଣ, ତାପରେ କିଛି ତେଜପତ୍ର ଆଉ ଏଠି ମୁଁ ପକାଇବି 300 ଗ୍ରାମ ଗୁଡ଼। ତାପରେ ତାକୁ ମୁଁ ଭଲସେ ପୁରା ମିକ୍ସ କରିଦେବି ଆଉ ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବି। ତ ଦେଖନ୍ତୁ, ଏଇଟା ଆମର ଏଠି ଭଲସେ ପୁରା ଫୁଟି ସାରିଲାଣି। ତାପରେ ଆମେ ଯେଉଁ ଅଳ୍ପ ଟିକେ ପାଣି ରଖିଥିଲେ ଗୋଳଣି ପାଇଁ, ସେଇ ପାଣିରେ ଆମେ ଯେଉଁ ମଇଦା ଆଉ ଚିନିର ଯେଉଁ ମିକ୍ସଚରଟି କରିଥିଲେ, ସେଟାକୁ ସେଥିରେ ଆମେ ଅଳ୍ପ ଟିକେ ପକାଇଦେବା ଆଉ ତାକୁ ଭଲସେ ପୁରା ମିକ୍ସ କରିନେବା। ତାପରେ ସେ ଗୋଳଣିଟିକୁ ଆମେ ଆମ ଜନ୍ତୁଣିରେ ପକାଇଦେବା ଆଉ ତାପରେ ତାକୁ ଭଲସେ ପୁରା ମିକ୍ସ କରିନେବା। ଏ ଗୋଳଣିଟି ଜନ୍ତୁଣିରେ ପକାଇବା ଦ୍ୱାରା ଆମ ଜନ୍ତୁଣିରେ ବିଣ୍ଡା ହେଇନଥାଏ। ତ ଦେଖନ୍ତୁ, ଏଇଟା ଏଠି ଟିକେ ଜନ୍ତୁଣିଟା ଆମର ଟିକେ ବହଳିଆ ହେଇ ଆସିଲାଣି। ଏବେ ଆମେ ଏଥିରେ ଯେଉଁ ସୁଜି ଆଉ ମଇଦାର ଯେଉଁ ମିକ୍ସଚରଟିକୁ ରଖିଥିଲେ, ସେଟାକୁ ସେଥିରେ ଆମେ ପକାଇଦେବା। ଆଉ ତାପରେ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ତାକୁ ଟିକେ ଘୋଡ଼େଇକି ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି ମୋର 5 ମିନିଟ୍ ହେଇସାରିଲାଣି। ଏବେ ମୁଁ ଘୋଡ଼ଣୀ କାଢ଼ିକି ଦେଖିବି। ତ ଦେଖନ୍ତୁ, ଏଇଟା ଆମର ଏଇଠି ଭଲସେ ପୁରା ସିଝିଗଲାଣି। ଏବେ ମୁଁ ଏହାକୁ ଭଲସେ ଏଠି ପୁରା ମିକ୍ସ କରିନେବି। ତ ଦେଖନ୍ତୁ, ଏଇଠି ମୁଁ ଭଲସେ ପୁରା ମିକ୍ସ କରିସାରିଲିଣି। ଏବେ ଆମେ ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତ ଚାଲନ୍ତୁ, ତା ଭିତରେ ଏଇଟା ଥଣ୍ଡା ହେବା ଭିତରେ ଆମେ ପୁର ତିଆରି କରିନେବା। ପୁର ତିଆରି କରିବା ପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ଟେ ବସେଇଛି ଆଉ ପ୍ୟାନ୍ରେ ଦେଇଛି ଛେନା। ଆପଣଙ୍କୁ ଯେତିକି ଛେନା ଦରକାର, ଆପଣ ନିଜ କ୍ୱାଣ୍ଟିଟି ହିସାବରେ ଆପଣ ଛେନା ନେଇଯିବେ। ମୁଁ ଏଇଠି ଗୋଟେ ଗିନା ଛେନା ନେଇଛି। ଆଉ ଦେଖନ୍ତୁ, ଏ ଛେନାକୁ ପକେଇକି ଟିକେ ଭାଜି ସାରିଲା ପରେ ଏଠି ମୁଁ ନେଇଛି କିଛି କୋରା ନଡ଼ିଆ। ସେଟାକୁ ସେଥିରେ ଏବେ ମୁଁ ପ୍ୟାନ୍ରେ ପକାଇଦେବି ଆଉ ସେ ଦୁଇଟାକୁ ଭଲସେ ଟିକେ ଭାଜି ନେବି। ତାପରେ ସେଥିରେ ପକାଇବି କିଛି ଛେଚା ଗୁଜୁରାତି, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ। ତାପରେ ସେଟାକୁ ଭଲସେ ମୁଁ ମିକ୍ସ କରିନେବି। ତାପରେ ଏଠି ମୁଁ ପକାଇବି 50 ଗ୍ରାମ ଚିନି ଆଉ ଭଲସେ ତାକୁ ପୁରା ମିକ୍ସ କରିନେବି। ତ ଦେଖନ୍ତୁ, ଏଇଟା ଏଠି ମୁଁ ଭଲସେ ପୁରା ମିକ୍ସ କରିସାରିଲିଣି। ଆମର ପୁରଟା ବି ଏଠି ଭଲସେ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତ ଦେଖନ୍ତୁ, ଏଠି ଆମର ପୁରଟା ଭଲସେ ପୁରା ଥଣ୍ଡା ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଦେଖନ୍ତୁ, ଏଠି ଆମର ଜନ୍ତୁଣିଟି ବି ଭଲସେ ପୁରା ଥଣ୍ଡା ହେଇଗଲାଣି। ଆଉ ଏଠି ମୁଁ ଟିକେ ପାଣି ହାତ ହେଇକି ଜନ୍ତୁଣିଟାକୁ ଭଲସେ ପୁରା ଚକଡ଼ି ନେବି।
ତାପରେ ଏବେ ମୁଁ ଏଠି ଯେଉଁ ପ୍ରୋସେସ୍ରେ ପିଠା ଗଢ଼ୁଛି, ଆପଣ ସେଇ ପ୍ରୋସେସ୍ରେ ହିଁ ଗଢ଼ନ୍ତୁ। ତ ଦେଖନ୍ତୁ, ଏଠି ମୋର ସବୁ ମଣ୍ଡା ପିଠା ଗୁଡ଼ାକ ମୁଁ ସବୁ ଗଢ଼ି ସାରିଲିଣି। ଏବେ ଚାଲନ୍ତୁ ଆମେ ୟାକୁ ଛାଣିବା। ଛାଣିବା ପାଇଁ ମୁଁ ଏଇଠି ଗୋଟେ କଡ଼େଇଟେ ବସେଇଛି। କଡ଼େଇରେ ଦେଇଛି କିଛି ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଗଲା ପରେ ଆମର ଗଢ଼ା ହୋଇଥିବା ମଣ୍ଡା ପିଠା ଗୁଡ଼ିକୁ ଆମେ ସେଥିରେ ପକାଇଦେବା ଆଉ ଭଲସେ ତାକୁ ପୁରା ତେଲରେ ଫ୍ରାଏ କରିନେବା। ତ ଦେଖନ୍ତୁ, ଏଇଟା ଆମର ଏଠି ଟିକେ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ଟିକେ ଓଲଟେଇ ଦେବା ତାକୁ। ଆଉ ଏଇଟା ଆମର ଏଠି ମଣ୍ଡା ପିଠାଟା ଭଲସେ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଛାଣି ନେବା। ତ ଦେଖନ୍ତୁ, ଏଇଠି ମୁଁ ମୋର ସବୁ ମଣ୍ଡା ପିଠା ଗୁଡ଼ା ଭଲସେ ପୁରା ଛାଣି ସାରିଲିଣି। ଆଉ ଏଇଟା ଛାଣିବା ଦ୍ୱାରା ଦେଖନ୍ତୁ, ଏଇଟା କେତେ ସବୁ କ୍ରିସ୍ପି ଲାଗୁଛି। ଏବେ ମୁଁ ୟାକୁ ସବୁ ଭିତରୁ ଆପଣଙ୍କୁ ଦେଖାଉଛି। ୱାଓ, ଦେଖନ୍ତୁ କେତେ ଭଲ ଦେଖାହେଉଛି, ପୁରା କେତେ ଟେଷ୍ଟି ଦେଖାହେଉଛି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଏ ରେସିପିଟିକୁ ନିଜ ଘରେ ଟ୍ରାଏ କରି ନିଶ୍ଚୟ ଖାଇବେ। ତ ପୁଣି ଆଉ ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।